ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ 3 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ତୋଫାନ ସହିତ ବଜ୍ରପାତ ସମ୍ଭାବନା ଅଛି। 50 କିଲୋମିଟର ବେଗରେ ପବନ ବହିପାରେ। ଝଡ଼ ତୋଫାନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ବଜ୍ରପାତ ମଧ୍ୟ ହୋଇଛି। ଗଞ୍ଜାମ, ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଦେଖିବା କି ପ୍ରବଳ ଜୋରରେ ବର୍ଷା ହୋଇଥିଲା। ବେଶ କିଛି ମିନିଟ୍ ଧରିକି ବର୍ଷା ହୋଇଥିଲା ରାଜଧାନୀରେ। କେବଳ ରାଜଧାନୀ କାହିଁକି, ଆମେ ଅନ୍ୟପଟେ କଟକରେ ମଧ୍ୟ ବର୍ଷା ମଧ୍ୟ ହୋଇଛି। ଅନ୍ୟପଟେ 11 ତାରିଖରୁ ପୁଣି ତାତିବ ଓଡ଼ିଶା। 11 ତାରିଖରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଆଜି ଟୁଇନ୍ ସିଟି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଥିଲା, ଆଜି ମଧ୍ୟ କିଛି ସମୟ ପୂର୍ବରୁ ରାଜଧାନୀରେ ପ୍ରବଳ ଜୋରରେ ବର୍ଷା ହୋଇଛି, ତା ସହିତ ବଜ୍ରପାତ ହୋଇଛି।
ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ବା ମାନଚିତ୍ର ଆମେ ଯଦି କହିବା, ଯାହା ପ୍ରାୟ ଆମେ ଯଦି ଦେଖୁଛେ ପ୍ରାୟ 10 ତାରିଖ ସକାଳ ବେଳକୁ ସୁଦ୍ଧା ଆମେ ଯଦି କହିବା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ରହିବ, ଝଟକା ପବନ ରହିବ ଏବଂ କୌଣସି ସ୍ଥାନରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହେଭି ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ ଆଜି ମଧ୍ୟ ଆମେ ଦେଖିଥିଲେ ଭୁବନେଶ୍ୱରରେ ହଠାତ୍ ପାଣିପାଗ ବଦଳିଥିଲା, ପ୍ରବଳ ଜୋରରେ ବର୍ଷା ହୋଇଥିଲା। ସେ ସ୍ଥିତି କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ଏଇ ଯୋଉ ପକେଟଟି ଆମେ ସମ୍ପୂର୍ଣ୍ଣ କହିଲେ ବେଲ୍ଟ, ଉତ୍ତର ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଉପକୂଳର ପାର୍ଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୌଣସି ସମୟରେ ବି ବର୍ଷା ହୋଇପାରେ, ସେଥିପାଇଁ ସାଧାରଣ ଲୋକ ପ୍ରସ୍ତୁତ ରୁହନ୍ତୁ। 10 ତାରିଖରେ ଯଦି ଆମେ କହିବା ଉତ୍ତର ଉପକୂଳ ପକେଟରେ ବିଶେଷ କରି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦିନରେ ଆପଣ ଖରା ଗରମ ଅନୁଭୂତ କରିବେ, କିନ୍ତୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ଆସିବ, ସମ୍ପୂର୍ଣ୍ଣ ସବୁକିଛି ବଦଳାଇ ଦେବ। କିନ୍ତୁ 11 ତାରିଖ ପରଠୁ ଆମେ ଦେଖୁଛେ ଯେ ରାଜ୍ୟରେ କିଭଳି ଭାବରେ ପାଣିପାଗର ମିଜାଜ ପୁଣି ଥରେ ପରିବର୍ତ୍ତନ ହେଉଛି। ପୁଣି ଥରେ ସାରା ରାଜ୍ୟ ସିଝିବା ପାଇଁ ଯାଉଛି। ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳିରେ ଆଉଟୁ ପାଉଟୁ ହେବେ ସାଧାରଣ ଲୋକ। ଇଏ ହେଉଛି 11 ତାରିଖର ଚିତ୍ର, ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ଆମେ ଦେଖୁଥିଲେ ପ୍ରବଳ କାଳବୈଶାଖୀ ଯୋଗୁଁ ବର୍ଷା, ତୁହାକୁ ତୁହା ବର୍ଷା, କୁଆପଥର ବର୍ଷାରେ ସମ୍ପୂର୍ଣ୍ଣ ସବୁକିଛି ଉଜୁଡ଼ି ଯାଉଥିଲା। ସେଇ 11 ତାରିଖରେ ଆମେ ଦେଖୁଛେ କିଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ଆଲର୍ଟ ଏଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ, ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ ଉତ୍ତର ଉପକୂଳ ବେଲ୍ଟରେ। ଭଦ୍ରକ ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ଯଦି ଆମେ କହିବା ପ୍ରାୟ 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ବା 40 ଡିଗ୍ରୀରୁ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସାଙ୍ଗକୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିବା ନେଇ ଗୁଳୁଗୁଳି ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ 12 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ରହିଛି, କିନ୍ତୁ 12 ତାରିଖରେ ଆମେ ଧୀରେ ଧୀରେ ଦେଖୁଛେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବଢ଼ିବା ପାଇଁ ଯାଉଛି ଏବଂ ଏ ସ୍ଥିତି ଆମେ ଯଦି କହିବା 13 ତାରିଖରେ ମଧ୍ୟ ବଳବତ୍ତର ରହିବ ଏବଂ 14 ତାରିଖରେ ମଧ୍ୟ ବଳବତ୍ତର ରହୁଛି। ଅର୍ଥାତ୍ 14 ତାରିଖ ପର୍ଯ୍ୟନ୍ତ ଉପକୂଳରୁ ଆରମ୍ଭ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଭଳି କିଛି ଜିଲ୍ଲାରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 2 ଦିନ ପାଇଁ କାଳବୈଶାଖୀରୁ ନିସ୍ତାର ନାହିଁ। 11 ତାରିଖରୁ 14 ତାରିଖ ଅର୍ଥାତ୍ 4 ଦିନ ଧରି ପ୍ରବଳ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ଗୋଟିଏ ପଟେ।